ଆଇପିଏଲ୍ ପୂର୍ବରୁ ଭାରତର ଅଧିନାୟକ ରୋହିତ ଶର୍ମାଙ୍କୁ ଲାଗିଛି ବଡ଼ ଝଟକା। ଦଳର ଷ୍ଟାର ବୋଲର ଜସପ୍ରୀତ ବୁମରା ଏବେ ରୋହିତଙ୍କୁ ଏକା କରିଦେଇଛନ୍ତି। ଅଧା ବାଟରେ ହାତ ଛାଡ଼ି ଦେଇଛନ୍ତି ୟର୍କର କିଙ୍ଗ ବୁମରା, ଯାହାଫଳରେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଆଇପିଏଲ୍ର ମୁମ୍ବାଇ ଇଣ୍ଡିଆନ୍ସ ଦଳର ଅଧିନାୟକ ରୋହିତ ଶର୍ମା। ଆସନ୍ତା ମ୍ୟାଚ୍ରେ ଦେଖିବାକୁ ମିଳିବନି ହିଟମ୍ୟାନ୍ ଓ ୟର୍କର କିଙ୍ଗଙ୍କ ଯୋଡ଼ି। ହେଲେ କ'ଣ ପାଇଁ ବାଦ୍ ପଡ଼ିଲେ ବୁମରା, ଚାଲନ୍ତୁ ଆମେ ଜାଣିବା। ଆଇପିଏଲ୍ ସହ ଆସନ୍ତା ଟେଷ୍ଟ ଚାମ୍ପିୟନରୁ ମଧ୍ୟ ବୁମରା ଦୂରରେ ରହିବେ। ଆସନ୍ତା ଦିନିକିଆ ବିଶ୍ୱକପ୍ ପୂର୍ବରୁ ବୁମରାଙ୍କ ସର୍ଜରୀ ପାଇଁ ବିସିସିଆଇ ଯୋଜନା କରୁଛି। ଉଭୟ ଖେଳରୁ ବାଦ୍ ପଡ଼ିବେ ଜସପ୍ରୀତ ବୁମରା ବୋଲି କୁହାଯାଇଛି। ହେଲେ ବିସିସିଆଇ ପ୍ରତି ଥିବା ବିଶ୍ୱାସରେ ଭାରତୀୟ ଫ୍ୟାନ୍ସମାନେ ବୁମରାକୁ ଆଗାମୀ ଟୁର୍ଣ୍ଣାମେଣ୍ଟରେ ଖେଳିବାର ଆଶା ବାନ୍ଧି ବସିଛନ୍ତି। ଏଥିପାଇଁ ତାଙ୍କ ସର୍ଜରୀ ମଧ୍ୟ କରିବାକୁ ପଡ଼ିବ। ତେଣୁ ଯେତେ ଶୀଘ୍ର ସର୍ଜରୀ ପରେ ସେ ପୂରାପୂରି ଫିଟ୍ ହୋଇଯାଆନ୍ତୁ ବୋଲି ବହୁତ ଆଶା ରହିଛି କ୍ରିକେଟ ପ୍ରେମୀଙ୍କ ମନରେ। ଗତ ବର୍ଷ ଡିସେମ୍ବର 20ରେ ବୋଲିଂ କରିଥିଲେ ଷ୍ଟାର କିଙ୍ଗ ଜସପ୍ରୀତ ବୁମରା। ହେଲେ ପିଠିରେ ଆଘାତ ଲାଗି ସେ ଆହତ ହୋଇଥିଲେ, ଯାହାଫଳରେ ଏସିଆ କପ୍ ଆଉ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲେ। ତାହେଲେ ଆପଣଙ୍କୁ କ'ଣ ଲାଗୁଛି ଯେ ବୁମରା କେତେ ଜଲ୍ଦି ପଡ଼ିଆକୁ ଓହ୍ଲାଇବେ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।